ବର୍ଷା, ସକାଳୁ ସକାଳୁ ତମର ପୁଣି କ'ଣ ହେଲା?
ମୋର ସକାଳୁ ସକାଳୁ କିଛି ବି ହେଇନି, ଯାହା ହେଇଛି କାଲି ରାତିରୁ ହେଇଛି। କାଲି ଏ ଅଲକ୍ଷଣଟାର ଜନ୍ମଦିନ ଥିଲା, ଆଉ ସେଇଥିପାଇଁ କି ମୁଁ ଚୁପ୍ ଥିଲି, କିନ୍ତୁ ଆଜି ୟାର ନିସ୍ତାର ନାହିଁ।
ଦେଖ ମା, ତୁ ତୋ ଜିଦିରେ ଅନୁରାଗକୁ ମ୍ୟାରେଜ କରିବାକୁ ଚାହୁଁଛୁ, କିନ୍ତୁ ତମ ଦି ଜଣଙ୍କ ଭିତରେ ସେ ଭଲ ପାଇବା ନାହିଁ କି ଆଗକୁ ବି ହବାର ସମ୍ଭାବନା ନାହିଁ। ତାହେଲେ କାହିଁକି ତୁ ତୋ ଜୀବନକୁ ନଷ୍ଟ କରିବାକୁ ଚାହୁଁଛୁ?
ମୁଁ ମୋ ଲାଇଫ୍ ଯେମିତି ବଞ୍ଚିବାକୁ ଚାହୁଁଛି ଠିକ୍ ସେମିତି ବଞ୍ଚିବି, ହେଲେ ସେ ନନ୍ଦିନୀ ଆଉ ଅନୁରାଗର ଲାଇଫକୁ ବର୍ବାଦ କରିଦେବି। ତମେ ଜମା ବ୍ୟସ୍ତ ହୁଅନି ବାପା, ମୁଁ, ମମି ଆଉ ମାଉସୀ ତିନି ଜଣ ମିଶିକି ସବୁ ସମ୍ଭାଳି ନେବୁ।
ତୋ ଉପରେ ମାନ ଅଭିମାନ କରି କିଛି ଲାଭ ନାହିଁ, କାହିଁକିନା ତୋ ବ୍ରେନ୍ ଏପର୍ଯ୍ୟନ୍ତ ମ୍ୟାଚିଓର ହେଇନି। ସତରେ ଯଦି ତୁ ଅନୁରାଗକୁ ବାହା ହେବାକୁ ଚାହୁଁଛୁ, ତାହେଲେ ତା ବିଷୟରେ ଜାଣିବା ମୋର ନିହାତି ଦରକାର।
ଆଉ ଆଜି ୟାକୁ
ବର୍ଷା,
ଦୟାକରି ଆମ ଦି ଜଣଙ୍କ ଭିତରକୁ ଆଜି ଆସନି। ଆଜି ୟାର ବିଚାର ହବାକୁ ଦିଅ।
ବର୍ଷା, ତୁ କିନ୍ତୁ ନନ୍ଦିନୀର ବିଚାର କରିବା ପୂର୍ବରୁ ମୁଁ ଗୋଟେ କଥା ନିଶ୍ଚୟ ଜାଣିବାକୁ ଚାହିଁବି ଯେ ନନ୍ଦିନୀ ଏମିତି କି ଦୋଷ କରିଛି ଯେ ତୁ ମତେ ତମ ଦି ଜଣଙ୍କ ଭିତରେ ପଶିବାକୁ ଦଉନୁ।
ତାମାନେ ତମେ ସାମ୍ନାରୁ ଉଠିବନି? ପ୍ଲିଜ ବାପା, ସାମ୍ନାରୁ ଉଠିଯାଅ, ତା ନହେଲେ ବର୍ଷାଠୁ ଖରାପ କେହି ବି ହେବେନି।
ବର୍ଷା, ମୁଁ ବି ତତେ ସାବଧାନ କରିଦଉଛି, କୌଣସି ପରିସ୍ଥିତିରେ ତୁ ଯେମିତି ନନ୍ଦିନୀ ଉପରକୁ ହାତ ନ ଉଠାଉ।
କଣ ଏସବୁ? ଏଇ, ତୋର ଅସଲ ଉଦ୍ଦେଶ୍ୟ କଣ?
ଚିଠି ନାଇଁ ନାଇଁ ମାଉସୀ, ମୁଁ ଏ ଚିଠି ଲେଖିନି, ମୁଁ ୟା ବିଷୟରେ କିଛି ବି ଜାଣିନି। ଅଜା, ଦେଖିଲ, ମୁଁ କିଛି କରିନି। ଆଇମା, ତମେ ତ ମତେ ବିଶ୍ୱାସ କରୁଛ ନା? ମୁଁ ଏ ଚିଠି ବିଷୟରେ କିଛି ବି ଜାଣିନି, ମୁଁ ଏସବୁ ଲେଖିନି। ମଉସା, ତମେ ମାଉସୀକୁ ଟିକେ ବୁଝାଅ ନା, ମୁଁ ଏ ଚିଠି ଲେଖିନି, ମୁଁ କିଛି ଜାଣିନି ୟା ବିଷୟରେ।
କଣ ହେଲା? ଏଇ, କଣ କହୁଛୁ? ତୁ ଲେଖିନୁ ଏସବୁ? ଯଦି ତୁ ଲେଖିନୁ ତାହେଲେ ଲେଖିଛି କିଏ? କଣ ଭାବିଛୁ ଏମିତି କଥା କହି ଆମକୁ ଫାଙ୍କି ଦେବୁ? ଅନୁରାଗ ଭଳିଆ ଗୋଟେ ଭଲ ପିଲାକୁ ପାଇ ନିଜକୁ ସମ୍ଭାଳି ପାରିଲାନି, ତାକୁ ଶିଖେଇ ବତେଇ ନିଜର ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କଲା ଇଏ। ଆଉ ତାର ପ୍ରମାଣ ହଉଛି ଏସବୁ ଚିଠି।
ନାଇଁ ମାଉସୀ, ଏସବୁ ମିଛ। ଏ ଚିଠି, ଏ ଲେଖା ସବୁ ମିଛ। ପ୍ଲିଜ ମୋ କଥାକୁ ବିଶ୍ୱାସ କର, ମୁଁ ମିଛ କହୁନି।
ଆଜି ତୁ ଯେତେ ବିକଳ ଆକୁଳ ହେଇ କହିଲେ ବି ମୁଁ ତୋ କଥା ବିଶ୍ୱାସ କରିବିନି। ଏ ଚିଠି ସବୁ ତୋରି। ଆଜିଠୁ ତୋର କଲେଜ ଯିବା ବନ୍ଦ, କାହିଁକି ନା ଯଦି ତୁ କଲେଜ ଯାଉ ତାହେଲେ ପୁଣି ଅନୁରାଗକୁ ଫସେଇ ପୁଣି କିଛି ଗୋଟେ କାଣ୍ଡ କାରଖାନା କରିବୁ, ଯୋଉଥିପାଇଁ କି ଏ ମିଶ୍ର ଖାନଦାନ ପୁରା ମାଟିରେ ମିଶିଯିବ।
କିଛି ବି ହେଇଯାଉ, ମୁଁ ନନ୍ଦିନୀକୁ କଥା ଦେଇଛି ମାନେ ନନ୍ଦିନୀ ନିଶ୍ଚୟ କଲେଜ ଯିବ। ମୁଁ କୌଣସି ପରିସ୍ଥିତିରେ ବି ତାକୁ ଦେଇଥିବା କଥାରୁ ଓହରି ଯାଇପାରିବିନି। ସମସ୍ତେ ଶୁଣି ରଖ, ନନ୍ଦିନୀର କଲେଜ ଯିବା କେହି ବି ଅଟକେଇ ପାରିବେନି।
ଗାଡ଼ି ବୁଲା।
ଆରେ କ'ଣ ହେଲା? ଆମେ ପରା କଲେଜ ଯିବା।
ନାଇଁ, ଅନୁରାଗ ଘରକୁ।
ମୁଁ ବି ମୋ କଥାରୁ ବାହାରି ଯିବିନି। ବାପା, ମୁଁ ଥରେ କହିଦେଲି ନନ୍ଦିନୀ କଲେଜ ଯିବନି ମାନେ ଯିବନି।
ଉଫ୍, ହାର୍ଡ ହେଇଗଲା ବୁଝିଲ ବର୍ଷା, ବହୁତ ହାର୍ଡ ହେଇଗଲା। ବାପା, ଆଇ, ଗୋଟେ ଦିନ ପାଇଁ ହଉ ବରଂ କାଲି ଦିନଟା ବର୍ଷାଟି ଚୁପ୍ ଥିଲା। ଆଉ ଏଇଥିପାଇଁ ଚୁପ୍ ଥିଲା, କାଲି ନନ୍ଦିନୀ ଆଉ ଆସୁର ଜନ୍ମଦିନ ଥିଲା। ନନ୍ଦିନୀ ତ ନୁହଁ, ଆସୁର ଜନ୍ମଦିନ ଥିଲା। ଆଜି ଦେଖନ୍ତୁ ପୁଣି ସକାଳୁ ସକାଳୁ କେମିତି ଷ୍ଟାର୍ଟ ହେଇଗଲା। ଏ ଘରେ ଖୁସିରେ ରହିବାର ଅଧିକାର ନନ୍ଦିନୀର ଅଛି, ଆଉ ଏ କଥା ବର୍ଷା ବୁଝୁନି କାହିଁକି? ମତେ ତ ଲାଗୁଛି ମା ଚାଲିଗଲା ପରେ ଯେମିତି ତାଙ୍କ ଜାଗା ସେ ନେଇଯାଇଛି। ପ୍ରତିଦିନ କିଛି ନା କିଛି କାରଣରୁ ତାକୁ ସେ କଷ୍ଟ ଦେଇ ଚାଲିଛି। କେତେ ସହିବ ବିଚାରୀଟା, ସବୁବେଳେ ତା ଆଖିରେ ଲୁହ।
ମଉସା, ମୁଁ ଠାକୁରଙ୍କ ରାଣ ଖାଇକି କହୁଛି, ମୁଁ ଏ ଚିଠି ବିଷୟରେ କିଛି ବି ଜାଣିନି, ମୁଁ ଲେଖିନି ଏସବୁ।
ତୁ ଠାକୁରଙ୍କ ରାଣ ନ ଖାଇଲେ ବି ମୁଁ ଜାଣିଛି ଆଉ ମୋର ସେ ବିଶ୍ୱାସ ଅଛି ତୁ କେବେ ଏମିତି କାମ କରିନଥିବୁ। ହେଲେ ମୋର ଟିକେ ସନ୍ଦେହ ହେଉଛି।
ସନ୍ଦେହ ମାନେ?
ହଁ, ସନ୍ଦେହ। ଏବେ ମୁଁ ଭାବୁଛି ସେ ତୃତୀୟ ଜଣକ କିଏ ଯିଏ ମୋ ନନ୍ଦିନୀକୁ ଫସେଇବା ପାଇଁ ଚେଷ୍ଟା କରୁଛି?
ଆଈ, ଏ ଘରେ କିଏ ଅଛି କହିଲ ନନ୍ଦିନୀକୁ ଫସେଇବାକୁ ଚେଷ୍ଟା କରୁଛି? ଏଠି ତ ସମସ୍ତେ ନନ୍ଦିନୀକି ଭଲ ପାଆନ୍ତି।
ସେ ଯିଏ ବି ହେଇଥାଉ, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। କିନ୍ତୁ ଯାହା ବି ହେଇଯାଉ, ନନ୍ଦିନୀର କଲେଜ ଯିବା କେବେ ବି ବନ୍ଦ ହବନି। ଏ କୁନା ତାର ଅଜାର କଥାକୁ ସମ୍ମାନ ଦିଏ ଆଉ ଦେଇ ଆସୁଥିବ। ତେଣିକି ଯାହା ହେଇଯାଉ, ମତେ କିଏ ଠିକ ବୁଝୁ କି ଭୁଲ।
ମୁଁ ଜାଣିନି ନାନୀ କ'ଣ ଭାବୁଛି, ହେଲେ ମୁଁ ତାକୁ ଏମିତି ପ୍ଲାନ୍ ଦେବି ଯେମିତି ନନ୍ଦିନୀ ଚାହିଁଲେ ବି କଲେଜ ଯାଇପାରୁନଥିବ।
ମୀରା, ଏ ମୀରା।
କ'ଣ ହେଲା?
ଶୁଣ, ଆଜି ମୋର ବ୍ରେକଫାଷ୍ଟ କରିବାର ନାହିଁ, ହେଲା?
ମୁଁ ଏତେ କଷ୍ଟରେ ତିଆରି କରିସାରିଲା ପରେ ମନା କଲେ କେମିତି ହବ? ତା ଛଡ଼ା ତମେ ଖାଇବନି କ'ଣ ପାଇଁ?
ଆରେ ମୋର ଖାଇବାରେ ମନ ହଉନି।
ହଁ, ଆଜିକାଲି ମନ ଗୁଡ଼ା କୁଆଡ଼େ ଆଉ କୋଉଠି ରହୁଛି କିଏ ଜାଣିଲା।
ବଡ଼ମାନଙ୍କ ପରି ଷ୍ଟାଇଲ ମାରି ଏତେ କଥା ଆଉ ଗପେନି।
ତୁ ଦେଖିବୁ ବୈଶାଖୀ, ଆଜି ଯଦି ସେ ଅଲେକ୍ଷଣୀ ଏ ଘରୁ ପାଦ କାଢ଼େ ଆଉ ମୁଁ ଯଦି ତାକୁ ଏ ଘରୁ ଯିବାକୁ ଦିଏ, ତାହେଲେ ମୋ ନାଁ ବର୍ଷା ମିଶ୍ର ନୁହେଁ। ଦେଖିବୁ ତୁ।
ନାନୀ, ଧୀରେ ଧୀରେ ଧୀରେ। ଏଇଠି ରହି ଗର୍ଜନ ତର୍ଜନ କଲେ ଏ ଘରେ ଯୋଉ ବିଦ୍ରୋହ ଚାଲିଛି ସେଇଟା କ'ଣ ତୁ ବନ୍ଦ କରିଦେବୁ?
ହଁ, ବନ୍ଦ କରିଦେବି। ଏ ଘରର ସମସ୍ତଙ୍କ ମୁହଁ ମୁଁ ଜଣ ଜଣ କରି ନିଶ୍ଚୟ ବନ୍ଦ କରିଦେବି।
ନାନୀ, ଏସବୁ କେମିତି ସମ୍ଭବ? ଖୁଦ୍ ବାପା ପରା ତୋ ବିରୁଦ୍ଧରେ। ବାପାଙ୍କ କଥା ଟିକେ ଭାବିଲୁ।
ବର୍ଷା, ମୁଁ ବି ତତେ ସାବଧାନ କରିଦେଉଛି, କୌଣସି ପରିସ୍ଥିତିରେ ତୁ ଯେମିତି ନନ୍ଦିନୀ ଉପରକୁ ହାତ ନ ଉଠାଉ। ନନ୍ଦିନୀର କଲେଜ ଯିବା କେହି ବି ଅଟକାଇ ପାରିବେନି।
ଆଉ ସେତେବେଳେ ମୁଁ କ'ଣ କହିଥିଲି ତୁ ଭୁଲି ଯାଇଛୁ ବୋଧେ। ବାପା, ମୁଁ ଥରେ କହିଦେଲି ନନ୍ଦିନୀ କଲେଜ ଯିବନି ମାନେ ଯିବନି। ବାପା ଏପର୍ଯ୍ୟନ୍ତ ମୋ ସମ୍ମାନ ଦେବାକୁ ଦେଖିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଦରକାର ପଡ଼ିଲେ ମୁଁ ତାଙ୍କୁ ଅସମ୍ମାନ ବି କରିପାରେ।
ନାନୀ, ତୁ କ'ଣ ଚାହୁଁଛୁ? ନନ୍ଦିନୀ କଲେଜ ନ ଯାଉ, ଏଇଆ ତ? ଠିକ ଅଛି, ମୁଁ ତତେ ଏମିତି ଗୋଟେ ପ୍ଲାନ୍ ବତେଇବି, ନନ୍ଦିନୀ ଚାହିଁଲେ ବି କଲେଜ ଯାଇପାରିବନି। ସେଥିପାଇଁ ଯାହା କିଛି କୋଇଲା ଦରକାର।
କୋଇଲା? ତୋ ପ୍ଲାନ୍ଟା କ'ଣ?
ଆମକୁ ଯେମିତି ବି ହେଲେ ଏଇ ପ୍ଲାନ୍ଟାକୁ ସକ୍ସେସଫୁଲ କରିବାର ଅଛି, ବୁଝିଲୁ?
ରହ ଅଲକ୍ଷଣୀ, ଏବେ ତତେ କିଏ ବଞ୍ଚେଇବ ମୁଁ ବି ଦେଖିବି।
କିଏ? ଆରେ ବାବା, କିଏ ତମେ?
ତମ ପାଇଁ ତିନିଟା ଚାନ୍ସ। ଯଦି ତମେ ଉତ୍ତର ନ କହିପାରିଲ ତାହେଲେ ତମକୁ ଖାଇକି ଯିବା ପାଇଁ ପଡ଼ିବ, ତେଣିକି ତମର ଇଚ୍ଛା ଥାଉ କି ନଥାଉ।
ଏ ନାଇଁ ନାଇଁ ନାଇଁ, ଏଟା ପୁରା ଚିଟିଂ ହଉଛି।
କିଛି ଶୁଣାଯିବନି, ତମକୁ କହିବାକୁ ପଡ଼ିବ।
ଏ ଏଟା ତ ଚିଟିଂରେ ଯିବନି, ଏଟା ତ ପୁରା ବ୍ଲାକମେଲିଂ।
ତାହେଲେ ତମେ କହିବନି ତ ସେମିତି ଥାଅ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ କହୁଛି। ତିନିଟା ଚାନ୍ସ ତ?
ଚାନ୍ସ 1।
ଗୋପାଳ।
ଭୁଲ। ଚାନ୍ସ ନମ୍ବର 2, କୁହ କୁହ କୁହ।
ବିନୋଦ।
ୟେସ୍, ଲାଷ୍ଟ ଚାନ୍ସ। ଯଦି ତମେ ଉତ୍ତର ଭୁଲ କହିବ ତାହେଲେ ତମକୁ ଖାଇକି ଯିବାକୁ ପଡ଼ିବ।
ନନ୍ଦିନୀ। ତମେ?
ନନ୍ଦିନୀ, ଦେଖ ମା, ମୁଁ ତତେ କହୁଛି, ଆରେ ତୁ କାହାକୁ ଭୟ କରୁଛୁ କହିଲୁ? କାହାକୁ ଡରୁଛୁ ତୁ? ଅନ୍ତତଃ ଯେତେ ଦିନ ଯାଏ ଏ ଦୁନିଆରେ ମୁଁ ଅଛି, ତୋର କାହାକୁ ଭୟ କରିବାର ନାହିଁ।
ଏ ନନ୍ଦିନୀ, ତୋର କ'ଣ ଅଜାଙ୍କ କଥା ଉପରେ ଭରସା ନାହିଁ? ହଁ, ତୁ ଅଜାଙ୍କ କଥା ମାନ, କଲେଜ ଯା।
ନାଇଁ, ମାଉସୀ ଯଦି ଚାହୁଁନାହାନ୍ତି ତାହେଲେ ତାଙ୍କ ଇଚ୍ଛା ବିରୁଦ୍ଧରେ କଲେଜ ଯାଇକି ଲାଭ କ'ଣ ହବ?
ଆରେ ମମି କି କେହି ବୁଝେଇ ପାରିବେନି, କେହି ବି ନୁହେଁ। ତାହା ବୋଲି କ'ଣ ତୁ କଲେଜ ଯିବୁନି, ପାଠ ପଢା ଛାଡ଼ିଦେବୁ?
କୁନା, ତାକୁ ଟିକେ ବୁଝା, ଭଲ କରି ବୁଝା।
ନାନୀ କିଚେନରେ ଏକା ଅଛି, ତା ମନ ବି ଭଲ ଅଛି। ତତେ ଏ ସୁଯୋଗର ଫାଇଦା ନେବାକୁ ପଡ଼ିବ। ତୁ ଯଦି ଯାଇ ତା ସହିତ କଥା ହଉ, ମୋତେ ଲାଗୁଛି ସେ ମାନି ଯାଇପାରେ।
ହଁ, ମୁଁ ଯାଉଛି। ମୁଁ ମାଉସୀଙ୍କ ସହିତ ନିଶ୍ଚୟ କଥା ହେବି। ମୁଁ ଆସୁଛି ଅଜା।
ତମେ କ'ଣ ସବୁବେଳେ ନନ୍ଦିନୀ କଥା ଭାବୁଥାଅ?
ତା ନହେଲେ ତମ ମୁହଁରୁ ନନ୍ଦିନୀ କଥା କାହିଁକି ବାହାରିଲା?
ସତ ମୁଁ ତମକୁ କହିପାରିବିନି, କିନ୍ତୁ ତମେ ଯାହା କହୁଛ ସେଇଟା ହିଁ ଠିକ୍। ନନ୍ଦିନୀ ତ ମୋ ହୃଦୟରେ ଘର କରିସାରିଛନ୍ତି। ମୋର ଏତେ ସାହସ କେମିତି ହେବ ଯେ ମୁଁ ନନ୍ଦିନୀକୁ ଛାଡ଼ି ଆଉ କାହା କଥା ଭାବିବି?
କ'ଣ ହେଲା, ଉତ୍ତର କାହିଁକି ଦଉନ? ଆଉ ଥରେ ନନ୍ଦିନୀ କଥା ଭାବୁଛ? ଯଦି ସେମିତି କିଛି ନଥାନ୍ତା ତାହେଲେ ନନ୍ଦିନୀ ନା ତମ ମୁହଁରେ କ'ଣ ପାଇଁ?
ଆରେ ନାଇଁ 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 ନାଇଁ, ମୁଁ ନନ୍ଦିନୀ କଥା କାହିଁ ଭାବିବି? ମୋର କ'ଣ ଆଉ କିଛି କାମ ନାହିଁ? ଆଚ୍ଛା ଏନିୱେ ଛାଡ଼ ସେ କଥା, ତମେ ଏଠିକି ଆସିବାର କାରଣଟା କ'ଣ କୁହ?
ଅନୁରାଗ ଯେତେବେଳେ ଆଶୁର ଫିଲିଙ୍ଗସକୁ ବୁଝିପାରୁନାହାନ୍ତି, ଆଶୁକୁ ତା ଫିଲିଙ୍ଗସ୍ ସେୟାର କରିବା ପାଇଁ ଅନୁରାଗଙ୍କ ଘରକୁ ଆସିବାକୁ ପଡୁଛି।
ଫିଲିଙ୍ଗସ୍? କେମିତିକା ଫିଲିଙ୍ଗସ୍? ହଁ,
ସତରେ କ'ଣ ତମେ କିଛି ଜାଣିପାରୁନ? ଆଶୁ ତମକୁ ତା ମନ ଆଉ ପ୍ରାଣରୁ ଚାହେଁ।
ପ୍ଲିଜ୍ ଆଶୁ, ପ୍ଲିଜ୍, ଆଉ କେବେ ବି ସେମିତି କିଛି କହିବନି।
ଭାଇ, ଅନୁରାଗ, କିଏ ଚାହିଁଲେ ବି ତା ମନ କଥା କେବେ ଲୁଚେଇକି ରଖିପାରିବ? କେମିତି ଲୁଚେଇବ? କେତେ ଦିନ ଲୁଚେଇବ?
ଦେଖ ଆଶୁ, ମୋତେ ଏମିତି କଥା ଆଦୌ ପସନ୍ଦ ନୁହେଁ। ସୋ ପ୍ଲିଜ୍, ମୋର କଲେଜ ପାଇଁ ଲେଟ୍ ହେଲାଣି, ମୁଁ ଏବେ ବାହାରୁଛି।
ଅନୁରାଗ, ଅନୁରାଗ, ଅନୁରାଗ,
ଏଇ କ'ଣ କରୁଛ? ଓହ୍ଲାଅ, ଦୟାକରି ମୋତେ କଲେଜ ଯିବାକୁ ଦିଅ।
ମୁଁ ବି କଲେଜ ଯିବି, ତମେ କ'ଣ ମତେ ଲିଫ୍ଟ ଦେଇପାରିବନି?
ଦେଖ ଆଶୁ, ଏମିତି କରିବ ତ ମୁଁ ତମକୁ କେବେ ବି ବସେଇକି ନେବିନି, ଓକେ? ଯଦି ତୁମ ସାଙ୍ଗରେ ବସିକି ଯିବାର ଅଛି ତାହେଲେ ତମକୁ ତମ ଲିମିଟ୍ ଭିତରେ ରହିବାକୁ ପଡ଼ିବ।
ଏବେ ତତେ କିଏ ବଞ୍ଚେଇବ ମୁଁ ବି ଦେଖିବି। ଯଦି ତତେ ମାସେ ଯାଏ ବିଛଣାରେ ନ ପକେଇ ଦେଇଛି ତାହେଲେ ମୁଁ ଯଶୋଦା ମିଶ୍ରଙ୍କ ଝିଅ ନୁହେଁ।
ମାଉସୀ, ମୁଁ ତମ ସହିତ କିଛି କଥା ହେବାକୁ ଆସିଛି। ପ୍ଲିଜ ମାଉସୀ, ରାଗନି। ମାଉସୀ, ମଉସା, ପୂର୍ଣ୍ଣା ଭାଇ, ମରିଗଲି। ମାଉସୀ, ମାଉସୀ, ଅଜା।
ନନ୍ଦିନୀ, କ'ଣ ହେଲା ନନ୍ଦିନୀ?
କ'ଣ ହେଲା ନନ୍ଦିନୀ?
ଦେଖ ଦେଖ, ତଳେ କିଏ ଜଳନ୍ତା କୋଇଲା ଗୁଡା ପକେଇଛି।
ତୁ ଏତେ ତଳକୁ ଖସି ଯାଇପାରିଲୁ। ତୁ ଜମା ଭଲ କଲୁନି, ଜମା ଭଲ କଲୁନି ବର୍ଷା, ତୁ କିଛି ବି ଠିକ କଲୁନି। ତୁ ତ ମଣିଷ ନୁହେଁ, ପଶୁଠୁ ବି ହୀନ ହେଇଯାଇଛୁ।
ଆରେ କୁନା, ଛିଡ଼ା ଦେଖୁଛୁ କ'ଣ? ଦେଖୁଛୁ ନା, ପାଦ ପୁରା ପଡ଼ିଯାଇଛି। ତୁରନ୍ତ ନେଇଯିବା, ଅଏଣ୍ଟମେଣ୍ଟ ଲଗେଇବା। ଉଠ ମା, ଉଠ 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 ଉଠ, ରୁମକୁ ଯିବା। ଉଠ ଉଠ। ଆରେ ଉଠା ତାକୁ, ତା ପାଦ ପକେଇ ପାରୁନି ସେ। ଦେଖିବା ଦେଖିବା, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି, କିଛି ହବନି।
ରୁହ। ଏବେ ଯାହା କିଛି ବି ସବୁ ହେଲା, ସେ ସବୁ ପାଇଁ ତମେ ମାନେ ଦାୟୀ। ତମେ ତ ଭଲ ଭାବରେ ଜାଣିଛ ମୁଁ ଟିକେ ହାରିବାଟା ପସନ୍ଦ କରେନି।
ତମେ ସିନା ହାରିବାକୁ ପସନ୍ଦ କରନି, ହେଲେ ତମେ ଭୁଲି ଯାଉଛ ଉପରେ କେହି ଜଣେ ବସିଛି ଆଉ ଏ ସବୁ ଦେଖୁଛି। ସେ ଆମ ନନ୍ଦିନୀ ସହିତ ନିଶ୍ଚୟ ନ୍ୟାୟ କରିବ।